ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଜନହିତ ଯୁବକ ସଂଘ ଏବଂ ଯାତ୍ରା କଳାକାର କର୍ମଚାରୀ ସଂଘ ତରଫରୁ ବ୍ଲକ ସଭା ଗୃହରେ ଆୟୋଜିତ ସମ୍ବର୍ଦ୍ଧିତ ଉତ୍ସବ ଔପଦା ବ୍ଲକ ପ୍ରଶାସନିକ ଅଧିକାରୀ ଓ ସାମ୍ବାଦିକମାନଙ୍କୁ କରୋନା ଦକ୍ଷ ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କଳାକାର ତଥା ରାଜ୍ୟ କଳାକାର ସଂଘର ସଭାପତି ଦୈତାରୀ ପଣ୍ଡା, ଚର୍ଚ୍ଚିତ ଯାତ୍ରା ଖଳନାୟକ ଦାମ ପଣ୍ଡାଙ୍କ ସହ ଜନହିତ ଯୁବ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ଥାନୀୟ କରୋନା ଯୋଦ୍ଧାମାନଙ୍କର ଗୁଣଗାନ କରିବା ସହିତ ସେମାନଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରିଥିଲେ। ଏଥିରେ ତହସିଲଦାର ପୀତାମ୍ବର ଭୋଇ, ବିଡିଓ ସନ୍ତୋଷ କୁମାର ପତି, ଥାନା ଅଧିକାରୀ ସୁଜାତା ଖମାରୀ, ଡାକ୍ତର ଜିତେନ୍ଦ୍ର ନାଥ ବେହେରା, ଅଗ୍ନିଶମ ବିଭାଗ ଅଧିକାରୀ ହରିଶ୍ଚନ୍ଦ୍ର ନାଥ, ବରିଷ୍ଠ ସାମ୍ବାଦିକ ଗୟାଧର ତ୍ରିପାଠୀ, ରାମଚନ୍ଦ୍ର ଦାସ ସମେତ ଅନ୍ୟ ସାମ୍ବାଦିକ ଓ ସମାଜସେବୀ କରୋନା ଯୋଦ୍ଧା ଭାବେ ଯୋଗ ଦେଇ କଳାକାରଙ୍କଠାରୁ ମାନପତ୍ର, ଉପଢୌକନ ଗ୍ରହଣ କରିଥିଲେ।
ଘର ମୋ ରାଜ୍ୟ ଏଇଟା ଔପଦା ଅଞ୍ଚଳର ଯେଉଁମାନେ ପ୍ରଶାସନ ଅଧିକାରୀମାନେ ଅଛନ୍ତି, ସେମାନେ ସେମାନଙ୍କ କାର୍ଯ୍ୟ ଏତେ ସୁନ୍ଦର ଭାବରେ ନିର୍ବାହ କରିଛନ୍ତି, ନିର୍ଭୀକ ଭାବରେ। ଡକ୍ଟର କୁହନ୍ତୁ, ତହସିଲଦାର କୁହନ୍ତୁ, ଆମର ମାନ୍ୟବର ବିଡ଼ିଓ ସାର୍ କୁହନ୍ତୁ କିମ୍ବା ଫାୟାର, ଏମିତି ସେମାନେ ସଜାଗ ଅଛନ୍ତି, ଯାହାଦ୍ୱାରା କି ଜନସାଧାରଣ ବର୍ତ୍ତମାନ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ସାରା ବିଶ୍ୱ ଆତଙ୍କିତ ଥିଲାବେଳେ ମୋ ଗାଁ ମୋ ଦେଶ ଭାରି ହସୁଛି। କାହାରି ମନରେ କରୋନାର ଭୟ ନାହିଁ। ସମସ୍ତେ ସଚେତନ ଅଛନ୍ତି, ଫିଟନେସ୍ ଅଛନ୍ତି, ଯୋଗ କରୁଛନ୍ତି। ସମସ୍ତଙ୍କୁ ସଚେତନର ବାର୍ତ୍ତା, ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି। ନିଜେ ଉପଲବ୍ଧି କଲି ପ୍ରଶାସନ ସେଥିପାଇଁ କେତେ ତତ୍ପର ନିଜେ ଉପଲବ୍ଧି କରିବା ସଙ୍ଗେ ସଙ୍ଗେ କଥା ଯେଉଁମାନେ ମାନୁନାହାନ୍ତି, କଥା ମାନୁନାହାନ୍ତି, ସେମାନଙ୍କୁ କେମିତି ସାବାଡ଼ କରାଯାଏ, କଥା ମାଧ୍ୟମରେ ହେଉ, ବାଡ଼ି ମାଧ୍ୟମରେ ହେଉ, ସେମାନଙ୍କୁ ବି ଶାସନ କରିବା ନଜିର ରହିଛି। କାରଣ ଯେହେତୁ ମୁଁ ଔପଦା ଥାନା ଅଧିକାରୀ, ଥାନା ପାଖରେ ଲୋକ, ଥାନା ସହିତ ଜଡ଼ିତ, ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସମସ୍ତେ ମୋତେ ଭଲ ପାଆନ୍ତି କଳାକାର ହିସାବରେ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଅନୁଭବ କଲୁ, ମୋର ବନ୍ଧୁମାନଙ୍କୁ ଯେଉଁମାନେ ବାହାରୁ ଆସି ସେମାନଙ୍କର ବହୁତ ମୂଲ୍ୟବାନ ସମୟ ଦେବା ସଙ୍ଗେ ସଙ୍ଗେ ନିର୍ଭୀକ ଭାବରେ ଆମକୁ ସାହସ, ଦିଗ୍ଦର୍ଶନ ତଥା ସଚେତନ ବାର୍ତ୍ତା ବାଣ୍ଟି ଆମକୁ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି, ସେ ବନ୍ଧୁମାନଙ୍କୁ ସମ୍ମାନିତ କରିବା, ଯାହା ଭଗବାନଙ୍କର ପ୍ରାର୍ଥନା କରିବା।
ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।